ଗୋଟିଏ ବୁଥକୁ ଭୋଟ ଦେବାକୁ ଯାଇଥିଲେ ବର୍ଷା ଓ ଅନୁଭବ। ଗୋଟିଏ ବୁଥରେ ହେଲେ ସାମ୍ନାସାମ୍ନି। ତେବେ ଦର୍ଶକ ବନ୍ଧୁ, ଅନେକ ଦିନ ପରେ ବର୍ଷା ଓ ଅନୁଭବ ସାମ୍ନାସାମ୍ନି ହୋଇଛନ୍ତି, ତାହା ପୁଣି ଗୋଟିଏ ବୁଥରେ। ଭୋଟ ଦେବାକୁ ଯାଇ ଏକାଠି ହୋଇ ସାମ୍ନାସାମ୍ନି ହୋଇଛନ୍ତି ବର୍ଷା ଓ ଅନୁଭବ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଦୁହେଁ ଏକାଠି ଭୋଟ ଦେବାକୁ ଯାଇଥିଲେ, ସେତେବେଳେ ପାଖାପାଖି ହୋଇଛନ୍ତି ଅନୁଭବ ଓ ବର୍ଷା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ନିଶ୍ଚୟ ଯେ ବର୍ଷା ବର୍ତ୍ତମାନ ତାଙ୍କ ରାଜନୈତିକ କ୍ୟାରିୟରକୁ ଖୁବ୍ ଫୋକସ୍ କରୁଛନ୍ତି ଆଉ ଜୋରଦାରରେ ବଡ଼ଚଣା ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି। ତା ସହିତ ଅତି ଜୋରସୋରରେ ପ୍ରଚାର ମଧ୍ୟ କରୁଛନ୍ତି ଆଉ ଲୋକଙ୍କ ଭଲ ପାଇବା ମଧ୍ୟ ତାଙ୍କୁ ବହୁଳ ପରିମାଣରେ ମିଳୁଛି। ବର୍ଷା ନିଶ୍ଚୟ ଜିତିବେ ଆଉ ତାଙ୍କ ରାଜନୈତିକ କ୍ୟାରିୟର ଉଜ୍ଜଳ ହେବ ବୋଲି ଲୋକମାନେ କହୁଥିବା ବେଳେ ଅନୁଭବକୁ କିନ୍ତୁ ଏଥର ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ମିଳିପାରିଲା ନାହିଁ। ପୂର୍ବଥର ସେ ବିଜେଡ଼ିରୁ ସାଂସଦ ଟିକେଟ୍ ପାଇ ବିଜୟୀ ହୋଇଥିବା ବେଳେ ଏଥର କିନ୍ତୁ ତାଙ୍କୁ କୌଣସି ବି ଟିକେଟ୍ ବିଜେପି ଦଳରୁ ମିଳିପାରିନାହିଁ। ହୁଏତ ସେ ଆଶା କରିଥିଲେ ବିଜେପିରୁ ତାଙ୍କୁ ଟିକେଟ୍ ମିଳିବ, ତେଣୁକରି ସେ ବିଜେଡ଼ିରୁ ବିଜେପିକୁ ଡିଆଁ ମାରିଥିଲେ। କିନ୍ତୁ ପଦ୍ମ ପୋଖରୀକୁ ଆସିବା ପରେ ତାଙ୍କୁ ଟିକେଟ୍ ମିଳିନଥିଲା। କେବଳ ସେ ଅନ୍ୟ ନେତାଙ୍କ ସହିତ ଷ୍ଟାର ପ୍ରଚାରକ ଭାବରେ ଯୋଗ ଦେଉଥିଲେ ପ୍ରଚାର ସମୟରେ। ଯେହେତୁ ଅନୁଭବ ହେଉଛନ୍ତି ଓଡ଼ିଶାର ସୁପରଷ୍ଟାର, ତେଣୁକରି ତାଙ୍କୁ ଷ୍ଟାର ପ୍ରଚାରକ ଭାବରେ ନିର୍ବାଚନରେ ଦେଖିବା ଏକ ଛୋଟ କଥା ନୁହେଁ। ନିର୍ବାଚନ ସମୟରେ ଅନୁଭବକୁ ଦେଖି ମଧ୍ୟ ଲୋକମାନେ ସେଠାରୁ ଆଦୌ ବି ହଟୁନଥିଲେ। ସମସ୍ତେ ଅନୁଭବକୁ ଦେଖିବା ପାଇଁ ସେମିତି ହିଁ ଅପେକ୍ଷା କରି ରହୁଥିଲେ ଶେଷ ଯାଏଁ ଆଉ ଅନୁଭବଙ୍କ ସହିତ ହାତ ମିଶାଉଥିଲେ। ତା ସହିତ ଅନୁଭବକୁ ଦେଖିବା ପାଇଁ ଅନେକ ଗହଳି ଲାଗି ରହିଥିଲା ଆଉ ଅନୁଭବ ଆସିବା ମାତ୍ରେ ହିଁ ଅନେକ କରତାଳିର ବର୍ଷା ହୋଇଥିଲା। ଲୋକେ ଅନୁଭବକୁ କେତେ ଭଲ ପାଆନ୍ତି, ଏଥିରୁ ତ ଜଣାପଡ଼ିଗଲା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକ ଖବର ସାମ୍ନାକୁ ଆସୁଛି ଯେ ଗତକାଲି ଯାଇଛି କଟକ ନିର୍ବାଚନ। ଯେହେତୁ ଅନୁଭବ ବର୍ଷାଙ୍କ ଘର କଟକରେ, ତେଣୁକରି ଶୁଣିବାକୁ ମିଳୁଛି ଯେ କୁଆଡ଼େ ଅନୁଭବ ବର୍ଷା ଗୋଟିଏ ବୁଥରେ ଭୋଟଦାନ କରିଛନ୍ତି ଆଉ ସେଠାରେ ଯାଇ ଦୁହେଁ ଦୁହିଁଙ୍କୁ ପାଖରେ ପାଇଛନ୍ତି। ତା ସହ ଦୁହେଁ ଦୁହିଁଙ୍କୁ ଅନେକ ଦିନ ପରେ ଦେଖିବା ପରେ ଦୁହେଁ ନିଶ୍ଚୟ ଭାବରେ ଭାବବିହ୍ୱଳ ହୋଇଯାଇଥିବେ ଯେତେବେଳେ ତାଙ୍କର ସାମ୍ନାସାମ୍ନି ହୋଇଥିଲା। ଆଉ ଭାବବିହ୍ୱଳ ହେବା ପରେ ନିହାତି ଭାବରେ ଅନୁଭବ ନିଜକୁ ଅଟକାଇ ନପାରି ବର୍ଷାଙ୍କୁ କୁଣ୍ଢାଇ ପକାଇଥିବେ, କାହିଁକିନା ଦୁହେଁ ଯେତେ ଯାହା ହେଲେ ବି ସ୍ୱାମୀ ସ୍ତ୍ରୀ ଭାବରେ ଅନେକ ବର୍ଷ ଧରି ଗୋଟିଏ ଛାତ ତଳେ ରହିଥିଲେ ଆଉ ଅନେକ ଦିନ ଧରି ଦୁହେଁ ଦୁହିଁଙ୍କୁ ଭଲ ମଧ୍ୟ ପାଉଥିଲେ। ତେଣୁକରି କେମିତି ଏତେ ଶୀଘ୍ର ଭୁଲିବେ ଏ ସମ୍ପର୍କକୁ? ଏ ପରା ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଯେଉଁ ସମ୍ପର୍କ ଗୋଟିଏ ଜନ୍ମ ପାଇଁ ନୁହେଁ, ସାତ ଜନ୍ମ ପାଇଁ ଗଢ଼ା ହୋଇଥାଏ। ତେବେ ବର୍ତ୍ତମାନ ନିର୍ବାଚନର ସମୟ ଚାଲିଥିବା ବେଳେ ଅନେକ କହୁଛନ୍ତି, ଗତକାଲି କଟକ ନିର୍ବାଚନ ସରିଥିବା ବେଳେ ଲୋକେ କହୁଛନ୍ତି ଯେ ଅନୁଭବ ବର୍ଷା ଗୋଟିଏ ବୁଥରେ ହିଁ ଭୋଟ ଦେଇଥିବେ। ଏମିତି କିଛି କଥା ଶୁଣିବାକୁ ମିଳୁଥିବା ବେଳେ ଏହା କେତେ ସତ ଏବଂ କେତେ ମିଛ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ ଜଣାପଡ଼ିନାହିଁ। ଆଶା କରୁଛୁ ସମସ୍ତେ ବେଶ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।